ଜଗତସିଂହପୁର ଜିଲ୍ଲା ଶିକ୍ଷା ସଂଯୋଗ ତରଫରୁ ମୁଁ କମଲ କୁମାର ପଣ୍ଡା ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଭୌତିକ ବିଜ୍ଞାନ ବିଷୟର ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣରେ ଥିବା କେତେକ ପରୀକ୍ଷା ଉପଯୋଗୀ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ତୁମର ଆସନ୍ତା 2021 ମସିହାରେ ହେବାକୁ ଥିବା ମାଟ୍ରିକ ପରୀକ୍ଷାରେ ଯେଉଁ ପ୍ୟାଟର୍ଣ୍ଣରେ କୋଶ୍ଚିନ୍ ପଡ଼ୁଛି, ଯେଉଁ ଅବଜେକ୍ଟିଭ ପ୍ୟାଟର୍ଣ୍ଣରେ କୋଶ୍ଚିନ୍ ହେଉଛି, ତାରି ଉପରେ କିଛି ଅବଜେକ୍ଟିଭ କୋଶ୍ଚିନ୍କୁ ଆଲୋଚନା କରିବା। ଦେଖ ପିଲାମାନେ, ପ୍ରଥମ କୋଶ୍ଚିନ୍ ଅଛି, ମାଗ୍ନେସିୟମ ପାତକୁ ଜାଳିଲେ ଯେଉଁ ପାଉଁଶ ସୃଷ୍ଟି ହୁଏ ତାର ସଂକେତ କ'ଣ? ପିଲାମାନେ, ମାଗ୍ନେସିୟମ ପାତକୁ ଜାଳିଲେ ଆମେ ଜାଣିଛେ ଯେଉଁ ପାଉଁଶ ସୃଷ୍ଟି ହୁଏ ସେଟା ହେଉଛି ମାଗ୍ନେସିୟମ ଅକ୍ସାଇଡ୍, ଯାହାର ସଂକେତ ହେଉଛି MgO। ଠିକ ଅଛି ପିଲାମାନେ, ତାର ସଂକେତ ହେଉଛି MgO। ସେହିପରି ମାଗ୍ନେସିୟମ ଓ ବାୟୁରେ ଥିବା ଅକ୍ସିଜେନ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ମାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି ହେବାର ଶବ୍ଦ ସମୀକରଣଟି କ'ଣ ହେବ? ତାହେଲେ ଆମର ବର୍ତ୍ତମାନ ଆମେ ଜାଣିଲେ ମାଗ୍ନେସିୟମକୁ ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା ହେଲେ ଆମେ ପାଇବା ସେଠି କ'ଣ ନା ମାଗ୍ନେସିୟମ ଅକ୍ସାଇଡ୍, ଯୋଉଟାର ଶବ୍ଦ ସମୀକରଣ ହେଉଛି ମ୍ୟାଗ୍ନେସିୟମ ପ୍ଲସ୍ ଅକ୍ସିଜେନ ତୀର ଚିହ୍ନ ମ୍ୟାଗ୍ନେସିୟମ ଅକ୍ସାଇଡ୍, ଯାହାର ସଂକେତ ଆମେ ଲେଖିଥିଲେ ଉପରେ MgO। ଠିକ ଅଛି ପିଲାମାନେ, ତାପରେ କ୍ୱେଶ୍ଚିନ୍ ଆସିବା ଆମେ ନା ଜିଙ୍କ ଦାନା ଲଘୁ ସଲଫୁରିକ ଏସିଡ ସହ ରାସାୟନିକ ପ୍ରତିକ୍ରିୟା କଲେ କେଉଁ ଗ୍ୟାସ ଉତ୍ପନ୍ନ ହୁଏ? ତାହେଲେ ତୁମର ଦେଖ, ଜିଙ୍କ ଦାନା ଲଘୁ ସଲଫୁରିକ ଏସିଡ ସହିତ ରାସାୟନିକ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ ଗ୍ୟାସ ନିର୍ଗତ ହୁଏ। ତୁମେ ଜାଣିଛ ପିଲାମାନେ, ଜିଙ୍କ Zn plus ଲଘୁ ସଲଫୁରିକ ଏସିଡ, ପିଲାମାନେ ଦେଖ, H2SO4 କ'ଣ ଦଉଛି ନା ଜିଙ୍କ ସଲଫେଟ ପ୍ଲସ୍ H2। ତେଣୁ ହାଇଡ୍ରୋଜେନ ଗ୍ୟାସ ତୁମର ଏଠି ଦେଖ ନିର୍ଗତ ହଉଛି। ଠିକ ଅଛି ପିଲାମାନେ, ସେହିପରି ଲେଡ୍ ନାଇଟ୍ରେଟର ଜଳୀୟ ଦ୍ରବଣ ପୋଟାସିୟମ ଆୟୋଡାଇଡର ଜଳୀୟ ଦ୍ରବଣ ମିଶିଲେ ଉତ୍ପନ୍ନ ହେଉଥିବା ଯୌଗିକର ନାମ କ'ଣ? ଦେଖ ପିଲାମାନେ, ଆମର ଲେଡ୍ ନାଇଟ୍ରେଟର ଜଳୀୟ ଦ୍ରବଣ ପୋଟାସିୟମ ଆୟୋଡାଇଡର ଜଳୀୟ ଦ୍ରବଣ ମିଶିଲେ ଉତ୍ପନ୍ନ ହେଉଥିବା ଯୌଗିକର ନାମ ହେଉଛି ଲେଡ୍ ଆୟୋଡାଇଡ, ଯାହାର ସଂକେତ ହେଉଛି ପିଲାମାନେ PbI2, lead iodide, ଏବଂ ଏହାର ବର୍ଣ୍ଣ ହେଉଛି ହଳଦିଆ। ଗୋଟିଏ ହଳଦିଆ ରଙ୍ଗର ଲେଡ୍ ଆୟୋଡାଇଡ ଯୌଗିକ ଉତ୍ପନ୍ନ ହେବ। ପିଲାମାନେ, ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ଲକ୍ଷଣ ଗୁଡ଼ିକ କ'ଣ? ତାହେଲେ ଆମର ରାସାୟନିକ ପ୍ରତିକ୍ରିୟା ଘଟୁଛି ବୋଲି କେମିତି ଆମେ ଜାଣିବା? ଯେତେବେଳେ ରାସାୟନିକ ପ୍ରତିକ୍ରିୟା ଘଟୁଛି ସେଠି ତୁମର ପଦାର୍ଥ ଗୁଡ଼ିକର ଅବସ୍ଥାରେ ପରିବର୍ତ୍ତନ ହେଉଛି। ଦ୍ୱିତୀୟରେ କ'ଣ ନା ବର୍ଣ୍ଣରେ ପରିବର୍ତ୍ତନ ଘଟୁଛି। ତିନିରେ କ'ଣ ନା ଗ୍ୟାସ ନିର୍ଗମନ ହେଉଛି। ଯେମିତି ଏଠି ଗୋଟେ ଆମର ରାସାୟନିକ ପ୍ରତିକ୍ରିୟା ହାଇଡ୍ରୋଜେନ ଗ୍ୟାସ ନିର୍ଗତ ହେଲା, ବର୍ଣ୍ଣରେ ପରିବର୍ତ୍ତନ। ଆମେ ଏଠି ଗୋଟେ ଉଦାହରଣ ନେଲେ ଯୋଉଟା କ'ଣ ନା ହଳଦିଆ ରଙ୍ଗ ଲେଡ୍ ଆୟୋଡାଇଡ ବି ଉତ୍ପନ୍ନ ହେଲା, ନାଇଁ ରଙ୍ଗର ମଧ୍ୟ ପରିବର୍ତ୍ତନ ଘଟୁଛି। ଆଉ କ'ଣ ନା ତାପମାତ୍ରା ପରିବର୍ତ୍ତନ ହେଉଛି। ଏଇ ଚାରୋଟି ଜିନିଷ ଯଦି ହେଉଛି ତାହେଲେ ଆମେ କହିପାରିବା ଯେ ସେଠି ରାସାୟନିକ ପ୍ରତିକ୍ରିୟା ଘଟୁଛି ବୋଲି। ତାପରେ କ୍ୱେଶ୍ଚନ ଆସିବ ପିଲାମାନେ, କେବଳ ପ୍ରତିକାରକ ଓ ଉତ୍ପାଦର ସୂଚନା ଦେଉଥିବା ରାସାୟନିକ ସମୀକରଣକୁ କ'ଣ କହନ୍ତି? କେବଳ ପ୍ରତିକାରକ ଓ ଉତ୍ପାଦର ସୂଚନା ଦେଉଥିବା ରାସାୟନିକ ସମୀକରଣକୁ ସୂଚକୀୟ ରାସାୟନିକ ସମୀକରଣ କୁହାଯାଏ। କେଉଁ ନିୟମ ଅନୁସାରେ କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି କିମ୍ବା ବିନାଶ ଘଟେ ନାହିଁ? ତାହେଲେ ରାସାୟନିକ ପ୍ରତିକ୍ରିୟାରେ କେଉଁ ନିୟମ ସେଠି ପ୍ରୟୋଗ ହୋଇଛି ନା ବସ୍ତୁତ୍ୱ ସଂରକ୍ଷଣ ନିୟମ। ରାସାୟନିକ ପ୍ରତିକ୍ରିୟା ହେଲେ ତା ପୂର୍ବରୁ ବସ୍ତୁତ୍ୱ ଯେତିକି ରହିବ, ରାସାୟନିକ ପ୍ରତିକ୍ରିୟା ହେଇସାରିଲା ପରେ ତାର ବସ୍ତୁତ୍ୱ ମଧ୍ୟ ସେତିକି ରହିବ, ଅର୍ଥାତ୍ ବସ୍ତୁତ୍ୱ ସଂରକ୍ଷଣ ନିୟମ ସେଠି ପ୍ରୟୋଗ ହେଇଛି। ତାହେଲେ ଏଇ ଯୋଉ ରାସାୟନିକ ସମୀକରଣ କ'ଣ ନା ସଂକେତ ଓ ପ୍ରତୀକ ବ୍ୟବହାର କରି ରାସାୟନିକ ପ୍ରତିକ୍ରିୟାର ସଂକ୍ଷିପ୍ତ ପରିପ୍ରକାଶକୁ ରାସାୟନିକ ସମୀକରଣ କୁହାଯାଏ। ସଂକେତ ପ୍ରତୀକ ବ୍ୟବହାର କରି ରାସାୟନିକ ପ୍ରତିକ୍ରିୟାର ସଂକ୍ଷିପ୍ତ ପରିପ୍ରକାଶ। ଯେମିତି ଆମେ ଏଇଠି ଲେଖିଲେ ଦେଖ, ଏଇ ଯୋଉ ସମୀକରଣଟା ଏଠି ଲେଖିଲେ Zn plus H2SO4 ଦେଲା ZnSO4 plus H2। ତାହେଲେ ଆମେ ଏଠି ସଂକେତ ଏବଂ ପ୍ରତୀକ ବ୍ୟବହାର କରି ଲେଖିଛେ, ତେଣୁ ଆକୁ ଗୋଟେ ଆମେ କହିବା ରାସାୟନିକ ସମୀକରଣ। ଠିକ ଅଛି ପିଲାମାନେ, ତାପରେ କ୍ୱେଶ୍ଚନ ଅଛି Ca plus O ତୀର ଚିହ୍ନ CaO, ଅର୍ଥାତ୍ କ୍ୟାଲସିୟମ ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ଦେଲା ନା କ୍ୟାଲସିୟମ ଅକ୍ସାଇଡ ଦେଲା ନା ନାଇଁ? ତାହେଲେ ଦେଖିଲ ଏଇ ଯୋଉ ସମୀକରଣଟା ଆମର ଲେଖା ହେଇଛି, ଏଇ ରାସାୟନିକ ସମୀକରଣ ଥିବା ଭୁଲକୁ ଠିକ କରି ଲେଖିବା। ତାହେଲେ ଦେଖ, ଆମେ ଏଠି ଯୋଉ ମୌଳିକ ଗୁଡ଼ିକ ଏଥିରେ ଭାଗ ନେଇଛନ୍ତି ଠିକ ଅନୁସାରେ ଆମର ଲେଖା ହେଇଛି ନା ନାଇଁ ସମୀକରଣଟି ଦେଖ, କ୍ୟାଲସିୟମ ଅଛି, ଅକ୍ସିଜେନ ଅଛି। ତାହେଲେ ଏଠି କ'ଣଟା ଭୁଲ ଅଛି ନା ଏଥିରେ ଅକ୍ସିଜେନ ମୌଳିକର ଅଣୁ ସଂକେତ ବ୍ୟବହାର କରାଯାଇ ନାହିଁ, ଖାଲି ଓ ଲେଖିଛେ। ଆମେ କ'ଣ କଲେ ହବ ନା ପିଲାମାନେ, ସେ ଓ କୁ O2 ଲେଖିପାରିବା। ଆମର କ୍ୱେଶ୍ଚିନ୍ ଅଛି Ca plus O, ଆମର ପାଇଗଲେ କ'ଣ ନା ଦେଇଥିଲା ଆମର CaO। ଠିକ ଅଛି ପିଲାମାନେ, ତାହେଲେ ଏଠି ଦେଖ, ଏଠି ଭୁଲ ଥିଲା, ଏଇ ଜାଗାରେ ଓ ଲେଖା ହେଇଥିଲା, ଆମେ ଏଠି O2 ଲେଖିବା, ତାହେଲେ ଆମର ସମୀକରଣଟା ଠିକ ହେବ। ତା ସହିତ ସନ୍ତୁଳ କରିଦେଲେ ଆମର ହେଇଯିବ 2 CaO Ca plus O2, ଏଠି ଆସିଲା କ'ଣ ନା 2 CaO। ଠିକ ଅଛି ପିଲାମାନେ, ବର୍ତ୍ତମାନ ରାସାୟନିକ ସମୀକରଣଟା ସନ୍ତୁଳ ହେଇଗଲା, 2 Ca plus O2 ତୀର ଚିହ୍ନ 2 CaO, calcium oxide ଉତ୍ପନ୍ନ ହେଲା। ତାପରେ କଲିଚୂନର ଜଳ ସହିତ ରାସାୟନିକ ପ୍ରତିକ୍ରିୟା କେଉଁ ପ୍ରକାର ପ୍ରତିକ୍ରିୟା? କଲିଚୂନ ପିଲାମାନେ ଜାଣିଛ, କ୍ୟାଲସିୟମ ଅକ୍ସାଇଡ CaO ଜଳ ସହିତ ପ୍ରତିକ୍ରିୟା କରିବ, କ'ଣ ଦେବ ନା କ୍ୟାଲସିୟମ ଅକ୍ସାଇଡ ପ୍ଲସ୍ H2O, କ'ଣ ଦେବ ପିଲାମାନେ ଏଠି ତୁମର ନା CaOH whole 2, ସମିତ ଚୂନ ଦବ। ତାହେଲେ ଏଇଟା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ନା ସଂଶ୍ଳେଷଣ ପ୍ରତିକ୍ରିୟା। ତାହେଲେ ଏଇ ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କୁହନ୍ତି ଆମେ ପଢିଛେ ନା ଦୁଇ ବା ଏକାଧିକ ମୌଳିକ ସଂଯୋଗ ହୋଇ ଗୋଟିଏ ଯୌଗ ଯଦି ଉତ୍ପନ୍ନ ହେଲା, ତାହେଲେ ଆମେ ତାକୁ କହୁଛେ ସଂଶ୍ଳେଷଣ ପ୍ରତିକ୍ରିୟା, ନା ନାଇଁ? ସେହିପରି ଆଉ ଗୋଟେ କ୍ୱେଶ୍ଚନ ଅଛି, ଏ ପ୍ଲସ୍ ବି ତୀର ଚିହ୍ନ ଏ ବି, ଏହା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ନା ଏହା ମଧ୍ୟ ଏକ ସଂଶ୍ଳେଷଣ ପ୍ରତିକ୍ରିୟା। ଏଭଳି କ୍ୱେଶ୍ଚିନ୍ ମଧ୍ୟ ତୁମର ପରୀକ୍ଷାରେ ଆସୁଛି ଯେ ଏ ପ୍ଲସ୍ ବି ତୀର ଚିହ୍ନ ଏ ବି, ଏହା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ହୋଇପାରିବ ନା ଏହା ସଂଶ୍ଳେଷଣ ପ୍ରତିକ୍ରିୟା। କୋଇଲାର ଦହନ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା? କୋଇଲାର ଦହନ କଣ ସମୀକରଣ ହଉଛି ଦେଖ ନା C plus O2 ଦେଲା CO2, carbon plus oxygen ଦେଲା କାର୍ବନ ଡାଇଅକ୍ସାଇଡ। ଏଠି କଣ ହେଇଛି ନା ଦୁଇଟି ଅଛି, କିଏ କାର୍ବନ ଆଉ ଗୋଟେ ଅକ୍ସିଜେନ ମିଶିକିରି ଗୋଟିଏ ଯୌଗ ଉତ୍ପନ୍ନ ହେଇଛି କାର୍ବନ ଡାଇଅକ୍ସାଇଡ। ତେଣୁ ଏହା ମଧ୍ୟ ଏକ ସଂଶ୍ଳେଷଣ ପ୍ରତିକ୍ରିୟା। ଠିକ ଅଛି ପିଲାମାନେ, ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ ତାହା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା? ଆମେ ଜାଣିଛେ ଯଦି ରାସାୟନିକ ପ୍ରତିକ୍ରିୟା ସମୟରେ ତାପ ନିର୍ଗତ ହେଲା ତାହେଲେ ଆମେ ତାକୁ କହିବା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଅର୍ଥାତ୍ ଯେଉଁ ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହୋଇଥାଏ ସେ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଆମେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କହିଥାଉ। ପ୍ରାକୃତିକ ଗ୍ୟାସର ଦହନ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା? ପ୍ରାକୃତିକ ଗ୍ୟାସର ଦହନ ତାହା ହେଉଛି ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ତାହେଲେ ଆମର ଏଠି ଦେଖ ପ୍ରାକୃତିକ ଗ୍ୟାସର ଦହନ, ପ୍ରାକୃତିକ ଗ୍ୟାସର ଦହନ କହିଲେ ଆମର ପ୍ରାକୃତିକ ଗ୍ୟାସର ମୁଖ୍ୟ ଗ୍ୟାସ କିଏ ନା ମିଥେନ, CH4, CH4 plus ଦହନ ଅକ୍ସିଜେନ ସହିତ O2, କ'ଣ ଆସୁଛି ନା ତୁମର କାର୍ବନ ଡାଇଅକ୍ସାଇଡ ପ୍ଲସ୍ H2O। ଆକୁ ଯଦି ସମତୁଲ କରିଦେବା ତାହେଲେ 2O2, ଏଇଟା 2H2O ଆସିଯିବ। ତାହେଲେ ମିଥେନ ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କାର୍ବନ ଡାଇଅକ୍ସାଇଡ ଏବଂ ଜଳ ଉତ୍ପନ୍ନ କରୁଛି, ତାହା ସହିତ କିଛି ତାପ ମଧ୍ୟ ଉତ୍ପନ୍ନ ହେଉଛି। ତେଣୁ ଏହା ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ତାପରେ କ୍ୱେଶ୍ଚିନ୍ ଆସିବା ଯେ ଗ୍ଲୁକୋଜର ଅଣୁ ସଂକେତ କ'ଣ? ଗ୍ଲୁକୋଜର ଅଣୁ ସଂକେତ କ'ଣ ନା C6H12O6, C6H12O6, ଏହା ହେଉଛି ତୁମର ଗ୍ଲୁକୋଜର ଅଣୁ ସଂକେତ। ଠିକ ଅଛି ପିଲାମାନେ, ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି ଖତରେ ପରିବର୍ତ୍ତନ ହେବା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା? ପିଲାମାନେ, ତୁମ ବାଡ଼ି ଘରେ ଖତ ଗଦା ଥିବ, ଯାହାର ଗୋରୁ ଗାଈ ଥିବେ ସେମାନେ ତାଙ୍କ ଗୋବରକୁ ନେଇକି ଗୋଟା ଜାଗାରେ ଗଦା କରିଦିଅନ୍ତି, ଅଳିଆ ଆବର୍ଜନା ଯାହା ବାହାରିଲା ସବୁ ଗୋଟା ଜାଗାରେ ଗଦା କରିଦିଅନ୍ତି। କିଛି ଦିନ ରହିଗଲା ପରେ ସେଟା ଖତ ହେଇଯାଏ। ପିଲାମାନେ ଦେଖିବ, ତାକୁ ଟିକେ ଖୋଳିଦେବ, ଖୋଳି ଦେଇକିରି ତାକୁ ହାତ ମାରିବ, କେତେ ଜୋର ତାପ ସେଠି ଉତ୍ପନ୍ନ ହେଇଥାଏ ନା ନାଇଁ? ତାହେଲେ ବର୍ତ୍ତମାନ ଆମେ କ'ଣ କହିପାରିବା ସେଇଟା ନା ଗୋଟିଏ ତାପ ଉତ୍ପାଦୀ ପ୍ରତିକ୍ରିୟା। ତେଣୁ ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି ଖତରେ ପରିବର୍ତ୍ତନ ହେବା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ଯାହା ସବୁ ତାହେଲେ ତୁମ ବିଲ ବାଡ଼ିରେ ତୁମର ବିଭିନ୍ନ ପ୍ରକାର ଫସଲ ଉତ୍ପାଦନ କରାଯାଉଛି, ଯେଉଁ ଧାନ ଏବେ କଟାଯାଉଛି, ଧାନ ଅମଳ ସରିଲା ପରେ ଯେଉଁ କୁଟାକୁ ଗୋଟେ ଜାଗାରେ ଗଦା କରିଦିଆଯାଏ, ସେ ପଚି ନଷ୍ଟ ହେଇଗଲେ ତାପରେ ଯେତେବେଳେ ହାତ ମାରିବ ତା ଦେହରୁ ବାମ୍ଫ ଭଳିଆ ଗରମ ତାହୁ ବାହାରୁଥିବ, ତେଣୁ ସେଥିରୁ ତାପ ଉତ୍ପନ୍ନ ହେଉଛି। ତେଣୁ ତାହା ଖତରେ ପରିଣତ ହୋଇଥିବାରୁ ସେଥିରୁ ତାପ ଉତ୍ପନ୍ନ ହେଉଛି। ତେଣୁ ତାହା ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ତାପରେ କ୍ୱେଶ୍ଚିନ୍ ପିଲାମାନେ ଦେଖ, ସମିତ ଚୂନର ଦ୍ରବଣକୁ କାନ୍ଥ ଧବଳାଇବା ପାଇଁ ବ୍ୟବହାର କରାଯାଏ। ଏଥିରେ ଥିବା କେଉଁ ଯୌଗିକ କାନ୍ଥକୁ ଧବଳ ଉଜ୍ଜଳତା ପ୍ରଦାନ କରେ?
ପିଲାମାନେ, ଘର ରଙ୍ଗ କରିବା ପାଇଁ ସାଧାରଣତଃ ଆମେ କ'ଣ କରୁ ନା ଚୂନ ଦେଇଥାଉ। ତେଣୁ ଚୂନ ଦେଲା ପରେ କିଛି ସମୟ ପରେ ତାହା ପୁରା ସ୍ୱଚ୍ଛ ଧଳାବର୍ଣ୍ଣ ହେଇଯାଏ। ତେଣୁ ଏଇ ସ୍ୱଚ୍ଛ ଧଳାବର୍ଣ୍ଣ ତାକୁ କିଏ ପ୍ରଦାନ କରିଥାଏ? ପିଲାମାନେ ଦେଖ, ଏହାର ରାସାୟନିକ ସମୀକରଣ ଜାଣିପାରିବ। ଆମେ କହୁଛେ ଶମିତ ଚୂନର ଦ୍ରବଣକୁ ଧବଳାଇବା ପାଇଁ ବ୍ୟବହାର କରାଯାଏ। ତେଣୁ calcium hydroxide plus carbon dioxide ଯେତେବେଳେ ଅଙ୍ଗାରକାମ୍ଳ ସଂସ୍ପର୍ଶରେ ଆସେ, ସେତେବେଳେ ତୁମ କ୍ୟାଲସିୟମ କାର୍ବୋନେଟ୍ ଏବଂ ଜଳ ଉତ୍ପନ୍ନ ହୋଇଥାଏ। ତାହେଲେ ପିଲାମାନେ, ତୁମର ଏଇ ଯେଉଁ ରଙ୍ଗ ତୁମର ହେଲା, ତାହା ହେଉଛି ତୁମର କ'ଣ ନା ଏଥିପାଇଁ କ୍ୟାଲସିୟମ କାର୍ବୋନେଟ୍ ହିଁ ଦାୟୀ। ତ କ୍ୟାଲସିୟମ କାର୍ବୋନେଟ୍ କାନ୍ଥକୁ ଧବଳ ଉଜ୍ଜଳତା ପ୍ରଦାନ ହିଁ କରିଥାଏ। ବିଘଟନ ପ୍ରତିକ୍ରିୟା କ'ଣ? ପିଲାମାନେ, ଯେଉଁ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକ୍ରିୟାରକ ବିଘଟିତ ହୋଇ କିଛି ସରଳତର ଉତ୍ପାଦ ଦେଇଥାଏ ବା ସୃଷ୍ଟି କରିଥାଏ, ତାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ। ଫେରସ୍ ସଲଫେଟ୍ ସ୍ଫଟିକର ରଙ୍ଗ କିପରି? ପିଲାମାନେ, ଫେରସ୍ ସଲଫେଟ୍ ସ୍ଫଟିକର ରଙ୍ଗ ହେଉଛି ସବୁଜ। ଫେରସ୍ ସଲଫେଟ୍ ସ୍ଫଟିକରେ କେତୋଟି ଜଳ ଅଣୁ ରହିଛି? ପିଲାମାନେ, ଫେରସ୍ ସଲଫେଟ୍ ସ୍ଫଟିକର ତୁମର ସଂକେତ ହେଉଛି FeSO4 7H2O। ତାହେଲେ କହିଲେ ଦେଖି, ଆ ଦେହରେ କେତୋଟି ଜଳ ଅଣୁ ରହିଲା ନା ସାତୋଟି ଜଳ ଅଣୁ ତୁମର ଆ ଦେହରେ ରହିଛି। ଫେରସ୍ ସଲଫେଟ୍ ସ୍ଫଟିକରେ ସାତୋଟି ଜଳ ଅଣୁ ଅଛି। ଲେଡ୍ ନାଇଟ୍ରେଟର ଚୂର୍ଣ୍ଣକୁ ଗରମ କଲେ କେଉଁ ବର୍ଣ୍ଣର ପିଲାମାନେ ତୁମର ସୃଷ୍ଟି ହେଉଛି କ'ଣ ନା ଗୋଟେ ବର୍ଣ୍ଣର, ତାର ବର୍ଣ୍ଣ ହେଉଛି କ'ଣ ନା ବାଦାମୀ। ଯେତେବେଳେ ଆମେ ପିଲାମାନେ ଦେଖ, ଲେଡ୍ ନାଇଟ୍ରେଟ ଚୂର୍ଣ୍ଣକୁ ଗରମ କରିବା, ସେଥିରୁ ତୁମର ବାଦାମୀ ରଙ୍ଗର ଧୂଆଁଟିଏ ନିର୍ଗତ ହେବ। ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ ଏନୋଡ ଠାରେ କେଉଁ ଗ୍ୟାସ ନିର୍ଗତ ହୁଏ? ପିଲାମାନେ, ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ ଏନୋଡ ଠାରେ ଅକ୍ସିଜେନ ଗ୍ୟାସ ନିର୍ଗତ ହୋଇଥାଏ। ଠିକ ଅଛି ପିଲାମାନେ, ସେହିପରି କ୍ୟାଥୋଡ ଠାରେ କେଉଁ ଗ୍ୟାସ ନିର୍ଗତ ହୁଏ ନା ଯଦି ଏନୋଡ ଠାରେ ତୁମର ଅକ୍ସିଜେନ ଗ୍ୟାସ ନିର୍ଗତ ହେଲା, ତାହେଲେ କ୍ୟାଥୋଡ ଠାରେ ହାଇଡ୍ରୋଜେନ ଗ୍ୟାସ ନିର୍ଗତ ହୋଇଥାଏ। କେଉଁ ରାସାୟନିକକୁ କଳା ଧଳା ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ? ପିଲାମାନେ, ସିଲଭର ବ୍ରୋମାଇଡ, ଯାହାର ସଂକେତ ହେଉଛି AgBr, silver bromide. Silver ବ୍ରୋମାଇଡକୁ କଳା ଧଳା ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଇଥାଏ। ତାପଶୋଷୀ ପ୍ରତିକ୍ରିୟା କାହାକୁ କହନ୍ତି? ପିଲାମାନେ, ଯେଉଁ ସବୁ ପ୍ରତିକ୍ରିୟାରେ ତାପଶକ୍ତି ନିର୍ଗତ ହୋଇଥାଏ, ତାକୁ ତାପଶୋଷୀ ପ୍ରତିକ୍ରିୟା କହନ୍ତି। ଅର୍ଥାତ୍ ସେ ରାସାୟନିକ ପ୍ରତିକ୍ରିୟାକୁ ଚାଲୁ ରଖିବା ପାଇଁ ଆମକୁ କିଛି ତାପ ପ୍ରୟୋଗ କରିବାକୁ ପଡ଼ିଥାଏ, ଯାହାଫଳରେ ରାସାୟନିକ ପ୍ରତିକ୍ରିୟା ଠିକ ଭାବରେ ଚାଲିପାରିବ। ତାପ ପ୍ରୟୋଗ ଦ୍ୱାରା ଘଟୁଥିବା ବିଘଟନ ପ୍ରତିକ୍ରିୟାକୁ କ'ଣ କୁହାଯାଏ? ପିଲାମାନେ, ତାପ ପ୍ରୟୋଗ ଦ୍ୱାରା ଘଟୁଥିବା ବିଘଟନ ପ୍ରତିକ୍ରିୟାକୁ ତାପୀୟ ବିଘଟନ କୁହାଯାଏ। ଠିକ ଅଛି ପିଲାମାନେ, ତାହେଲେ ଏମିତି ଅନେକ କୋଶ୍ଚିନ୍ ଆମେ ପ୍ରତ୍ୟେକ କ୍ଲାସରେ ଆଲୋଚନା କରିବା। ତାହେଲେ ଏଇ ଯେଉଁ କୋଶ୍ଚିନ୍ ତୁମକୁ କୁହାଗଲା, ଏଇ କୋଶ୍ଚିନ୍ ସବୁ ପ୍ରତ୍ୟେକ ଧାଡ଼ିରୁ କୋଶ୍ଚିନ୍ ଗୁଡ଼ା ବାହାରିଛି। ତୁମେମାନେ ଚାହିଁଲେ ବହିରେ ମଧ୍ୟ ଆହୁରି ଅନେକ କୋଶ୍ଚିନ୍ ଅଛି, ତୁମେ ନିଜେ ପଢ଼ିକିରି ଅନେକ କୋଶ୍ଚିନ୍ ମଧ୍ୟ ତୁମେ ତିଆରି କରିପାରିବ, ଯାହାକି ତୁମର ଆସନ୍ତା 2021 ପରୀକ୍ଷା, ମାଟ୍ରିକ ପରୀକ୍ଷା ପାଇଁ ବହୁତ ଉପଯୋଗୀ ହେବ।